ଓଡ଼ିଶାର କରୋନା ଗ୍ରାଫ ଉପରେ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜାନୁଆରୀ 11ରେ 7071, ଜାନୁଆରୀ 12 ତାରିଖରେ 8778 ଏବଂ ଜାନୁଆରୀ 13 ତାରିଖରେ ରହିଛି 1059, ଜାନୁଆରୀ 14ରେ ରହିଛି 10,059 ରହିଛି ଜାନୁଆରୀ 13ରେ, ଜାନୁଆରୀ 14ରେ ଯଦି ଦେଖିବା 10,273 ଆଉ ଜାନୁଆରୀ 15 ତାରିଖରେ 10,856। ଅର୍ଥାତ୍ ଓଡ଼ିଶାର କରୋନା ଗ୍ରାଫ ଦେଖିବା ଆଉ 13, 14, 15 ଏ ତିନି ଦିନ ଯଦି ଦେଖିବା ତାହେଲେ 13 ତାରିଖରେ 10,059, 14 ତାରିଖରେ 10,273 ଆଉ ଜାନୁଆରୀ 15 ତାରିଖରେ 10,856 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାର କରୋନା ଗ୍ରାଫ ଉପରେ ଯଦି ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଜାନୁଆରୀ 11ରେ 7071, ଜାନୁଆରୀ 12 ତାରିଖରେ 8778 ଏବଂ ଜାନୁଆରୀ 13 ତାରିଖରେ ରହିଛି 1059, ଜାନୁଆରୀ 14ରେ ରହିଛି 10,059 ରହିଛି ଜାନୁଆରୀ 13ରେ, ଜାନୁଆରୀ 14ରେ ଯଦି ଦେଖିବା 10,273 ଆଉ ଜାନୁଆରୀ 15 ତାରିଖରେ 10,856। ଅର୍ଥାତ୍ ଓଡ଼ିଶାର କରୋନା ଗ୍ରାଫ ଦେଖିବା ଆଉ 13, 14, 15 ଏ ତିନି ଦିନ ଯଦି ଦେଖିବା ତାହେଲେ 13 ତାରିଖରେ 10,059, 14 ତାରିଖରେ 10,273 ଆଉ ଜାନୁଆରୀ 15 ତାରିଖରେ 10,856 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।